କିଶୋର ଭାଇନା କୋଉ ନନା ନମସ୍କାର, ସବୁ ହଜିଯିବେ।
ଆସ କେରକେରା।
ଘରକୁ ପଳାଅ।
ମଟନଟା ମସଲାଟା ପୁରା ହୋମ୍ ମେଡ୍ ରହିଛି।
ହୋମ୍ ମେଡ୍। ଆଉ ଇଏ କୋଉଠି ହଉଥିଲା କି? ହୋଟେଲ ହଉଥିଲା କି? ହଁ, ତାପରେ
ହୋଟେଲରେ ଯେମିତି ତେଲ ମସଲା ଥାଏ ବେଶୀ ନାହିଁ ଆଦେହରେ। ଘରେ।
ମଟନଟା ଠକିଦେଲା ନା ଭଲ ହେଇଛି?
କିଶୋର ଭାଇନା ଯୋଉ ନଖରା ନନା କାଟିଦେବ।
କାଟିଦେବ ଘାଣ୍ଟ।
ହ୍ୟାଲୋ, ହାଏ, ନମସ୍କାର, ମୁଁ ରାଜା। ଆମର ଫିଷ୍ଟ ଆଉ ମଟନ୍ ଛାଡ଼ ଖାଇବି। ଆଜି ବି ଆମର ଛାଡ଼ ଖାଇ ହେଉଛି। ଆଉ ଚାଲନ୍ତୁ ଦେଖିବା ଆଉ ଆମ ଷ୍ଟାଇଲରେ ଭିଡ଼ିଓ କରିବା। ମଟନ୍ ନେଇକିନା ଆସିଲା, ଦେଖିପାରୁଥିବେ। ଆମେ ଏବେ ମଟନ୍ ନେଇକିନା ଆସିଲୁ ଆଉ ଯାଉଛୁ ଏବେ ଗାଁକୁ। ଗାଁକୁ ଯାଇକି ସେଠି ହାଣ୍ଡି କୁଣ୍ଡେଇ ଆଣି ତାପରେ ଚାଲିବ ମଟନ୍ ଝୋଳ। ଆପଣ ଦେଖିବେ, ବ୍ଲଗ୍କୁ କଣ୍ଟିନ୍ୟୁ କରିବେ। ଆପଣ ଦେଖୁଛନ୍ତି କିନ୍ତୁ ଲାଇକ୍ ଫାଇକ୍ କରୁନାହାନ୍ତି, ଆମକୁ ଗୋଟେ ଖରାପ ଲାଗୁଛି ଭିଡ଼ିଓ କରିବାକୁ। ଆପଣ ଟିକେ ଲାଇକ୍ ଫାଇକ୍ କରିବେ।
ପୁଣି ଆଇଛ ମଟନ ପାଇଁ?
କଣ?
ଆଜି ମଟନ୍ ନେବା ପାଇଁ ଆସିଛୁ 18 କିଲୋମିଟର। ଜାଣିପାରୁଥିବେ ମଟନ୍ ପ୍ରେମୀ କେମିତିକା।
16 17 ହବ, 18 ନୁହେଁ, 16 17। ଏମିତି କଣ ସେଲ୍ଫି ନଉଛୁ ଫଟୋ?
ଯୋଉଠି ଯାଇଥିଲୁ ହୋମ୍ ଡେଲିଭରି ବି ହେଉଛି, ଆମେ ଜାଣିନଥିଲୁ, କାହିଁକିନା ଆମେ ଏତେ ବାଟ ପଳେଇ ଆସିଲୁ। ଘାଟା କ'ଣ କରିବା, ଏଇ ତ ଦୁନିଆ, ପ୍ଲାଷ୍ଟିକ୍ ପାନିଆ, କିଛି ଆଉ କରିହେବ ନାହିଁ। ଚାଲ ଗଡ଼େଇ ଦେ। ବି ବଜାର ଆସିବେ। ଆଉ ଏକାଥରେ ଆମେ ଖଟିରେ ଦେଖାହେବା। ଆଉ ଏବେ ଭିଡ଼ିଓ କରିବା ଇମ୍ପସିବୁଲ୍। ଆମେ ଏକାଥରେ ଆମ ଖଟିରେ ଦେଖାହେବା, ଚାଲନ୍ତୁ।
ଗଛ ନେବା ପାଇଁ ଆଇଛୁ ନର୍ସରୀ। କୋଉ ଗଛ ନେବ ଭାଇ? ଓ ଭାଇ।
ଫୁଲ ଗଛ ଦୁଇଟା ନେଇଯିବା, ଭଉଣୀ କହିଥିଲା। ଆଉ
ଛୋଟ ଛୋଟ କେତେ ଗଛ, ବଡ଼ ବଡ଼ ଗଛ। ମୁଁ ବା ଆଜି ଗଛ ନେଇଥିଲି, ଗଛ ନେଇଥିଲି ଆଜି। ଏ ଗଛ ଗୋଟେ, ଏ ଗଛ ଗୋଟେ। ଚାଲ ଘରକୁ ଯିବା। ଆଉ ବର୍ଷା ଉଠିଲାଣି ଜୋର। ବର୍ଷା ବାଟରେ ବର୍ଷା ହେଲା, ରହିଗଲି ଗୋଟେ ଜାଗାରେ। ବହୁତ ସଂଘର୍ଷ ପରେ ଆମେ ମଟନ ନେଇକି ଯାଉଛୁ ଘରକୁ।
ଖରା ଖାଆନ୍ତୁ, ବର୍ଷା ହେଲାନି, ଗରମ।
କାଲି କରି କଣ?
ଇଏ କ'ଣ ପଡ଼ିଛି ପାଣିରେ? ଆଳୁ।
ଚାମଚ ମାରିକି ଆଣିଛି। ଚାମଚ କଣ? ଚାମଚ କଣ? ସବୁ ଜିନିଷ ରେଡି।
Gas ready.
ସକାଳୁ ଦେଇ ଏଇ ମଣିଷ ମଲାନି। ଯୋଉଦିନ କହିବ ଫିଷ୍ଟ ସେଦିନ ବର୍ଷା।
ଯୋଉନ ମଟନ ହେଲା ସେଦିନ ବର୍ଷା, ଯୋଉନ ମଟନ ହେଲା ସେଦିନ ବର୍ଷା ନା ନାଇଁ? ଫାଇନାଲ।
ହଁ, ପାଣି ଆଉ ଟିକେ ଦେଇକି ବି ଖାଇବ।
କଣ ହଉଛି? କ'ଣ ଚୁଲା କ'ଣ ଏମିତି ହେଲା? କଟାକଟି ଚାଲିଲାଣି ଏଠି, ଷ୍ଟାର୍ଟ ହେଇଗଲାଣି କଟାକଟି। ଏଇଟା କ'ଣ କ୍ଲିଅର ପୁରା? ଆମର ପାଣି ହାଣ୍ଡି ବସିସାରିଛି। ଭାତ ଏବେ ହେଇଯାଇଛି, ଚାଉଳ ହେଇଯାଇଛି, ଏ ଯୋଉ ସରି, ଭାତ ହେଇଯାଇଛି।
ଉଷୁନା ଭାତଟା ଖଟି କମେଇଛନ୍ତି।
ଆମେ ଖଟିକି କମେଇନୁ।
ତମେ ଖଟି କମଉଛ?
ଆଉ କ'ଣ?
ତୁ ବ।
ତୁ କ'ଣ ଜାଣିଛୁ କହିଲୁ? I am Bangalore ରୋଷେଇଆ, I am କୁକି କୁଙ୍ଗ ନା କ'ଣ ସେଫ୍। ଇଏ ଖାଲି ଚେକ୍ ପରେ ଚେକ୍ ହେଉଛି, କିନ୍ତୁ କିଛି ହେଇପାରୁନି ଆଜ୍ଞା। ଟିକେ ହଳଦିଆ ଭାତ ହେଇଗଲା ସାଙ୍ଗେ ସାଙ୍ଗେ। ଭାଇ ଆସିଲା।
ଦିଟା ଲୋକ ଅଛନ୍ତି, ଗୋଟେ
ଜଗୁ, କ'ଣ କହିବେ? ଆଜି ମଟନ କେଯାଇ ଖାଇବେ ଆପଣ?
ଶିବୁନି, ଆଡ଼େ ଶୁଣୁ। ଜୋରେ ବାପ ମଝିରେ ଦେଲେ କଣ?
ଧୂଆଁ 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 ସଂସାର, ଆଖି ନାଲି ଚାଲି ସ୍ଥିର।
ଅଧିକା ହଳଦୀ ଗୁଣ୍ଡ ପକେଇଲା ପରେ।
ହଳଦୀ ଗୁଣ୍ଡ ପକେଇ
ତାପରେ ବି ତୁ
ମ୍ୟାଗି ହେଲାଣି ଦେଖ, ମ୍ୟାଗି ହଉଛି ଏଇଠି। ଭାତ କରିବେ ନା ମ୍ୟାଗି କରିଛ ଏବେ?
ଦେଖୁন, ଦେଖା ଦେଖା।
ମ୍ୟାଗି ଦେଖ, ମ୍ୟାଗି।
ବୁଲେଇ ଦେ। ଇଟା।
ମଟନ ରେସିପି ଆଜି ରୋଷେଇ ଆମର ତପାଇ। ତପନ କଣ ଡରୁଛି? କଣ ବାଣ ଫୁଟିଲା?
କିଛି ହବନି, କଲର ଏଇଥିରେ ହବ, ବ୍ୟସ୍ତ ହବନି। ଆମର ସେ ଜଗନ୍ନାଥ ସେଥିରେ ମାଂସ କାଢେ। ମାଂସ।
କିଛି ନାହିଁ।
ଏ ଚର୍ବି ଗୁରା ସେମିତି।
ବ୍ୟାଗ
କିରେ, ଆଉ ଗୋଟେ ଅଛି।
ଆଉ ଅଛି। ହଁ, ଏତିକି ମଟନ ଖାଇବ ତମେ?
ମୁଁ ଭାବୁଛି ସେତେବେଳେ।
ଏଇଟା 1.5 କିଲୋ, ସେଟା କିଲୋ।
ଧୂଆଁ ଧୂଆଁ ସଂସାର, ଆଖି ନାଲି ଚାଲି ସ୍ଥିର।
ହଳଦୀ ଖାଲି ତେଲ ପକା। ଖାଲି ତେଲ ଦେ, ହଳଦୀ ତେଲ ଟିକେ, ପିଆଜ ଟିକେ, ପିଆଜ ଥାଉ।
ତେଲ ଦିଆହେଇଛି ଉପରେ ଆଉ।
ନାଇଁ, ବ୍ଲଡ।
ଆଉ ଗୋଟେ ଦେ। ଗୋଳଉନୁ।
ଗୋଳଉନ, ହାତ ହେଇଛି କଣ?
ଆଉ କିଏ?
କିଏ?
ପିଆଜ ଗୋଳା, ପିଆଜ ଗୋଳା।
ନା, ପିଆଜ ଥାଉ।
ଚର୍ବି ମନା କଲ ନା ତାକୁ। ଏକ୍ସଟ୍ରା ଦେଲା, ଏକ୍ସଟ୍ରା ଦେଲା।
ସେ ତାଙ୍କୁ ବି ଚର୍ବି ଗୋଳେଇ
ଅଳ୍ପ ଟିକେ ମାରିଦେ, ଏମିତି ହାତରେ ଦଳି ଦେବୁ।
ଟିକେ ନାକୁ ମସଲା ସବୁ ମାର।
2 ଜଣ 5 ଟଙ୍କା ନେଲା।
ସବୁ ଦେଇଦେ କବାଟ।
ମୁଁ ଜାଣି ନାହିଁ।
ସିଏ ପୁଣି ଆମେ ତୁ ଯଦି କାଲି ରାତିରୁ କହିଦେଇଥାନ୍ତୁ, ସିଏ ପଠେଇ ଦେଇଥାନ୍ତା। ସେ ଜଣେ ଜୟପୁର ନେଇକି ଆଇଥିଲା ପୁଣି ମାଂସ।
40 କିଲୋ ନେଇକି ଆଇଥିଲା ନା?
ସେ ତାଙ୍କର ହାତରେ ପଠେଇ ଦେଇଥାନ୍ତା।
40 କିଲୋ ନେଇକି ଆଇଥିଲା, ଏଇଠି 2.5 କିଲୋ ନେଇଯାଇଥାନ୍ତା।
କଣ ହେଇଛି?
ରେଡି ତ?
ହବ, ଆଉ ଟିକେ ଆଳୁ ଟିକେ ହବ ହାଲକା।
ଚାରିଟା ପାଞ୍ଚଟା ଚାମଚ ତା ଭିତରେ ପଶିଲା।
ପଡ଼ିସାରିଛି, ଆମେ ଟିକେ ବ୍ୟସ୍ତରେ ଥିଲୁ। ଏବେ ଲୁଣ ପଡ଼ୁଛି। ରୋଷେଇଆ ବେନୁ, ସେ ସବୁବେଳେ ମୋରି ନାଁରେ ପେଲି ଦେଉଛନ୍ତି ନିଜେ ରୋଷେଇ କରିକି।
ତମ ନାଁରେ କ'ଣ ତମକୁ କହିଦେଲି?
ହଁ, ମୁଁ ପେଲ ନେଇ ଆଉ କ'ଣ କରୁଛ? ର ବିରିୟାନୀ କଲା କିଏ?
ମୁଁ କହିଲି ତ ତମେ କରିଛ ବୋଲି।
ଆଉ ସେଇ ବା ସମସ୍ତେ କହୁଛନ୍ତି ମୁଁ କରିଛି।
ସମସ୍ତେ କହୁଛନ୍ତି ଜାଣି ଖରାପ ଖରାପ, ତମେ କହୁଛ।
ହଁ, କ'ଣ ହଉଛି ଏଠି? ଏଠି କ'ଣ ହବ କ'ଣ?
ଆଇନ ପେପର।
କାହିଁକି ପେପର ଆଣି? ତୋ କଥାରେ ନାଚୁ, ତୋ କଥାରେ କାଟୁ। ଭଲ ପାଣି ମାନେ କଳରୁ ଆସେ।
ଆକୁ କାଟିକି ଥୋଇଦିଅ, ତମେ ପଳେଇବ, ମୁଁ ଚିନ୍ତା କରିଦେବି କାଟିଆ।
ତାସ କ'ଣ ଏଠି ଖେଳ ହଉଛି? ଆଳୁ ଓ ନାଳ ଗଡ଼ି ଯାଉଛି। ଲଙ୍କାଗୁଣ୍ଡଟା ମରା ହେଉଛି ପିଆଜରେ।
ପିଆଜ ରେଡ଼ି, ମସଲା ରେଡ଼ି। ଏବେ ପଡ଼ିବ ଅଦା ରସୁଣ। ନୂଆ ମେମ୍ବର ଆସି ପହଞ୍ଚିଗଲା ଆମ ଗ୍ରହଣରେ। ପାରାଦୀପରୁ ଆଇଛନ୍ତି।
ତୁ ଠିକିରି ଖେଳି ଆସୁନୁ।
କେମିତି ମୁଁ ଜାଣିବି ତୋର ଠିକିରି ଅଛି?
ଠିକିରି
ସାତରେ କଳା ସାତରେ ଖେଳିଥାନ୍ତି।
ସାତ ପକେଇ ଆଉ।
49, 49,
49 ଗେମ୍ କାଇଁ ବ୍ୟସ୍ତ ନା ପେଣ୍ଟିବୁ ତୁ।
ମସଲାଟା ଏବେ କଷା ଚାଲିଛି ସେତେବେଳ ଠାରୁ। ଏବେ ଭାଇ ଗୋଟେ ଇନଷ୍ଟା ପାଗଳ ହେଇଯାଇଛନ୍ତି।
ବାପା, ଆମର ନାହିଁ କିଛି।
କଙ୍କିଆ ନା ଯାହା କୁହନ୍ତି, ଇଏ ହେଉଛି ସେଇଆ କଙ୍କିଆ। ମସଲାଟା ଆମର ପୁରା ହେଇଯାଇଛି। ଆଉ ଏବେ ପଡ଼ିବ ଆଳୁ ଆଉ ମଟନ।
ତଳରେ ପଡୁଛି।
ଏ ମଟନଟି ପଡ଼ୁଛି।
ପାଣି ଦେବି ଏଥିରେ? ପକେଇଦେବି।
ହାଲକା ପାଣି ପଡ଼ିବ।
ମସଲାଟା।
ମସଲା ପଡ଼ିଗଲା ଏବେ। ଏଇଟା କ'ଣଟା ଭାଇ?
ଲେଖିକି ଦେବି ତୋତେ ଏଥର ବୋଧେ।
ଲେଖିକି ଦଉନୁ। ଏଇଟା ମଟନ ମସଲାଟା ଘୋରା ହେଇ ଚାଲିଛି, ସେ ସିଝିବ। ଦେଖନ୍ତୁ, ପୁରା ବାଫ ମାନେ ଘର ଘର ହେଇ ବାହାରୁଛି।
ଇରେ ଧରିବାକୁ ବାଣ୍ଡ।
ଧରି।
ବର୍ତ୍ତମାନ ଆମ ଗହଣରେ ଆସି ପହଞ୍ଚି ଯାଇଛନ୍ତି ମନୋରଞ୍ଜନ ମନ। ସେ ଲେଟ୍ରେ ଆସିଲେ ବୋଲି ତାଙ୍କ ଉପରେ ମାଡ଼ ହେଉଛି। ଆସ୍ତେ ଟିକେ କହ, ସ୍ପିକର ଫାଟିଯିବ। ଚାଉଳି।
ଏ ଯୋଉ ଫୋନପେରେ ପଇସାଟା ଗଲା ମନା ବାବୁ, ଏଇଟା କ'ଣ ହବ? କ'ଣ ହବ ଏଇଟା?
मज़ा आया और मैं ये जो मज़ा है हिंदुस्तान के हर व्यक्ति को देना चाहता हूँ।
କିଏ ଆଣିଲା ଖାଇବାକୁ ରଖିନି।
ଆସେ କିଛି ଆସେ ନା ଖାଲି ଖନ୍ଦା ଧରି ପକଉଛ?
ଶୁଭୁ ନାହିଁ।
ଭାଙ୍ଗି ଯାଉଛି ପୁରା, ଗୁଣ୍ଡ ହେଇଯାଉଛି, ସେମିତି କଣ କରୁଛୁ?
ଶୁଭୁ ନାହିଁ ବା। 400 କୋଉଠୁ ଆଇଲା? 300 ଟଙ୍କା କାମ କରୁନି, 50 ଟଙ୍କା ନାହିଁ କଣ? ତାଙ୍କୁ ଫୋନ କରି କହିବେ 300 ଟଙ୍କା ପଠେଇ ଦେଇଛି।
ବାସ୍ନା ପୁରା ଧୀରେ ଧୀରେ ମାଡ଼ି ଆସିଲାଣି।
ଜଙ୍ଗଲରେ।
ଜଙ୍ଗଲ ସେ ପୁରା କଳା ପଡ଼ିକି।
ପାଣି ଦିଆଯାଇଛି ତରକାରୀରେ। ଦେଖିପାରୁଥିବେ ମଟନ ତରକାରୀଟା କେମିତି ଭସ ଭସ ହେଇ ଦେଖାହେଉଛି। ଭଲ ଦେଖାଯାଉଛି ମଟନ।
ଲୁଣ ଟିକେ
ହାତ ମାର ନା, ଗନ୍ଧ ହେଇଯିବ ସେ ମଟନ।
ଏଇଠି ଏଇ ଗୋଟା ପଡିଲେ।
ଏଇଟା ଦେଖୁନ କ'ଣ କରୁଛି।
ରାଜା।
ପାରାଦୀପ ଆସି। ଟିକେ କହିଦେଲୁ ଫାଇନାଲି।
3ଟା।
3ଟା ବେଳକୁ ମଟନ ସରିବ, ପଳେଇ ଆସିବ ଖାଇବା।
ଆରେ 3 କିଲୋ।
ସେଠି ତାସ ଖେଳ ଚାଲିଛି, ଏଠି ମଟନ କଷା ଚାଲିଛି।
ବୁଝିପାରୁନ।
ନନା, ରୋଷେଇ ରେଡି?
ରେଡି, କିନ୍ତୁ ନନା ରାଗି ଗଲେଣି।
ଖାଇବ।
ଖାଇବାକୁ ଶାନ୍ତି ନାହାନ୍ତି ତ ତରକାରୀ ଖାଇ ଚାଲ।
ସେମିତି କଣ ଏକାଥରେ କପାଳ ନଉନ? ଇରେ କପାଳ ତ ବାପା।
ଜଣେ ଧରି ଜାନୁ।
ବର୍ଷା ବା ପକଉଛି।
ଜାଗୁ।
ରହ ବା, ମୁଣ୍ଡ ଟେନସନ ହେଲାଣି ମୋର।
କଣ ସେଇ ଯୋଗୁ ଆଇଲା ନାଇଁ?
ସେଇଟା
କାଗଜ ସେଇ ଯୋଗୁ ଆଇଲା, ସୋଲ ନୂଆ ଆଉ ସୋଲ ଧୁଆ ବୋଲି।
ଆମେ ଦି ଜଣ ଏଇଠି ବସିଛୁ।
ଯୋଉଥିରେ ଲାଗିଛି ସେଥିରେ ଟିକେ ପାଣି ମାରିଦଉନ ହାତ। କେତେ ଆଉ ତମକୁ ବୁଝେଇବେ? ଦିଅ।
ତମେ ବସୁନ, ମୁଁ ବସୁଛି।
ହେଲେ ଏଇ ଭାତଟା କେମିତି ହେଇଛି?
ମ୍ୟାଗି, ଏଇଟା ମ୍ୟାଗିଟା।
ମ୍ୟାଗି। ପୁପୁ, ଗୁଲୁ ଭାଇ, ଭାତ କେମିତି ହେଇଛି?
ପାରାଦୀପ ରହିଛି।
ଓ, ପାରାଦୀପ ତମେ ଏତେ ବାଟରୁ କେମିତି ଅତିକ୍ରମ କରି
ଜାଳ ବୋହିଲାଣି ଏ ଜିନିଷ ଦେଖିକି। ଲୁଣଟା ମସ୍ତ ହେଇଛି।
ତାଙ୍କର ମଟନ ଆଇଛି।
ଜଗର ନାଇଁ, ତୁ କହ ଆଗ। ରାଉଡି।
ଭଲ ନୁହଁ।
ତପାଇ।
କିଶୋର ଭାଇନା କାଢ।
ଅପୁ। ଗଛ ପାରାଦୀପ ରହିଛ, କିଛି କୁହ। ଗୁଲୁ ଭାଇ, କେମିତି ହେଇଛି? ମନାଇ।
କିଶୋର ଭାଇନା କୋଉ ନନା ନମସ୍କାର, ସବୁ ହଜିଯିବେ।
ଆସ କେରକେରା।
ଘରକୁ ପଳାଅ।
ଏଟକା।
ହଜିଯିବେ କହିଲେ।
ଭଲ ହେଇଛି, ଆଉ ଟିକେ ଭଲ ହେଇଥାନ୍ତା।
ହ୍ୟାଲୋ, କୁହ କେମିତି ଲାଗିଲା ମଟନ? ଖାଇସାରିଲଣି ନା? ତମର କ'ଣ ନାହିଁ ଆଉ ଠୋଲି?
ମୁଁ ଫୋପାଡ଼ି ସାରିଲିଣି ଠୋଲିଟା।
ଭଲ ଲାଗିଲା ନାଇଁ? ହୁଁ, ରତ ଭାଇ ତ କିଛି କହିବୁନି ନା? ହଉ, କ'ଣ ହେଇଛି?
ପାରାଦୀପରୁ ଆଇଛି, କିନ୍ତୁ ମୋ ଭାଇ ଆଗ ପଚାର ଭଲ ଲାଗିଲା କି ନାହିଁ। ପାରାଦୀପରୁ ଏତେ ବାଟରୁ ଆଇଛି ଖାଇବା।
ହଉ, ଖାଇ ତ ସାରିଲାଣି, ରାଗୁ।
କିନ୍ତୁ ମଟନଟା ମସଲାଟା ପୁରା ହୋମ୍ ମେଡ୍ ରହିଛି।
ହୋମ୍ ମେଡ୍। ଆଉ ଇଏ କୋଉଠି ହଉଥିଲା କି? ହୋଟେଲ ହଉଥିଲା କି? ହଁ, ତାପରେ?
ହୋଟେଲରେ କିନ୍ତୁ ତେଲ ମସଲା ଥାଏ ବେଶୀ ନାହିଁ ଆଜ୍ଞା। ପୁରା ଘରେ।
ମଟନଟା ଠକିଦେଲା ନା ଭଲ ହେଇଛି?
କିଶୋର ଭାଇନା ଯୋଉ ନଖରା ନନା।
କାଟିଦବ, ଘାଟରେ ଗଳେଇଲା ତ ଆଉ ଖାଉନୁ।
ମୋର ଉଠିବାକୁ ଇଚ୍ଛା ହଉନି ଟୋଟାଲି।
ଆଉ ନାଇଁ, ପୁଅ ରାଗୁ ଯିବା ଖାଇବା।
ବିଦ୍ୟାରାଣ।
ମନାଇ କୁହ, ତମେ ଗୋଟେ ଚାଲି ଚାଲି ଆଇଛ ମଝି ଘଣ୍ଟାରେ, କୁହ ଟିକେ ତମେ କ'ଣ କରୁଛ? 2 କିଲୋମିଟର ଚାଲି ଚାଲି ଆଇଛ ମଟନ ଟିକେ ଖାଇବ, କ'ଣ ହେଇଛି? କ'ଣ କିଶୋର ଭାଇନା ଖରାପ ବୋଲି କହୁଛ? କ'ଣ ଭଲ? ରେଡ଼ି। ସଞ୍ଜୟ, କଣ ତମେ ଯେତିକି ଖାଉଛ ସେତିକି ଗଦା କଲଣି, କ'ଣ ହେଇଛି କୁହ? ଆଉ କାହିଁକି ଖାଉଛ?
କିଶୋର ଭାଇନା।
କ୍ଷୀରୁଆ କ୍ଷୀରୁଆ ଲାଗୁଛି ବୋଧେ। ଅମୃତଭଣ୍ଡା ଟିକେ ପଡ଼ିଥାନ୍ତା, ଅମୃତଭଣ୍ଡା ଟିକେ ପଡ଼ିଥାନ୍ତା ନା? ତୁ ତ ଗରିବ ଚଡ଼ା ଓଭର ଚଡ଼ା କଥାବାର୍ତ୍ତା କରୁ, ତତେ ପଚରା ହବନି। ଆଉ ସେଠି ଜଣେ ଯୋଉ ଠିଆ ନାହିଁ।
ଆମର ଫିଷ୍ଟ ସରିଯାଇଛି, ଏବେ ମଜାମଜି ହବ। ମଜାମଜି ସରିଲା ପରେ ଯାହା କଥା ହବ ମୁଁ କହିବି। ଆଉ କ'ଣ ଦେ, ଉଠା ଉଠା। ଏଟା ଆଜି ସରିଯାଇଛି। ଆଉ ତମେ ଭିଡ଼ିଓ ଦେଖୁଛ ଆଉ ଲାଇକ୍ କରୁନ କି କମେଣ୍ଟ କରୁନ କି କିଛି ଗୋଟେ କରୁନ। କର ଜଲ୍ଦି ଟିକେ, ଭାଇକେ ଟିକେ ଫଲୋ କର, ସବସ୍କ୍ରାଇବ୍ କର।
ଚେରଟା ତାର ପାଣିଟା ନିଏ, ଚେରଟା ତାର ପାଣି ନବ।
ମୂଳ ପାଣି ନବ ନା ଚେର ପାଣି?
ଆମ
ଯୋଉ ମାଜୁଛି ତା ଭିଡ଼ିଓ କର।
ଅବଡ଼ା ମୁଠିଏ ମତେ ମିଳ।
ଆମ
ତପାଇ ଟିକେ ହାଇ କରିଦେଲୁ।
ଅଭଡ଼ା ମୁଠିଏ ମତେ ମିଳୁ।
ମୋ ଫିଷ୍ଟ ସରିଯାଇଛି। ଆପଣମାନେ କହିବେ ଯେ କେମିତି ଲାଗିଲା ଭିଡ଼ିଓ, କମେଣ୍ଟରେ ଯାହା ବି ହେଲେ କହିବେ। ଆଉ ସବସ୍କ୍ରାଇବ୍ ତ କରୁନାହାନ୍ତି, ଆପଣମାନଙ୍କ ପଇସା